ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ଭିଡ଼ିଓ ରହିଛି ଆପଣଙ୍କର, ଆମେ ଜାଣିଛେ ଗୁରୁ ଶିଷ୍ୟ ସମ୍ପର୍କ ରହିଛି। ଆଗରୁ ଶିକ୍ଷକମାନେ ଚାଠ ମାନେ ନଥିଲେ ପାଠ ହୁଏ ନା ବୋଲି କଥା କହନ୍ତି, କିନ୍ତୁ ସେ ସିଷ୍ଟମ୍ ବଦଳି ଯାଇଛି। ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ହେଇଯାଇଛି ଏବଂ ଆମେ ଜାଣିଛେ ଯେ ଆର୍ଟିକଲ ବି ତାକୁ ଆମର ଏଜୁକେସନ୍ ଆର୍ଟିକଲ ତାକୁ ମାନେ ବ୍ୟାନ୍ କରୁଛି ଆପଣଙ୍କର କୌଣସି ପନିସମେଣ୍ଟକୁ, ଫିଜିକାଲ ହଉ କିମ୍ବା ମେଣ୍ଟାଲ ହଉ। କିନ୍ତୁ ଯଦି ଜଣେ ଶିକ୍ଷକ କୌଣସି ପରିସ୍ଥିତିରେ ପଡ଼ି ହାତ ଉଠେଇ ଦେଇଛି ପିଲାଙ୍କୁ, ଆପଣ ଜାଣିଛନ୍ତି ସ୍କୁଲରେ କେବଳ ପିଲାମାନଙ୍କୁ ପଢ଼ାଇବା କାମ ନୁହେଁ, ବହୁତ କିଛି କାମ ଦିଆହେଉଛି ଟିଚରମାନଙ୍କୁ। ଏବଂ ଆଉ ଗୋଟେ କଥା, ଟିଚର ଷ୍ଟୁଡେଣ୍ଟ ରେସିଓ ଅନୁସାରେ ବି ଟିଚର ନାହାନ୍ତି, ବହୁତ ସାରା ପିଲାକୁ ଜଣେ ଦୁଇ ଜଣ ଶିକ୍ଷକ। ତ ସେ ପରିସ୍ଥିତିରେ କୌଣସି ପରିସ୍ଥିତିରେ ଯଦି ଟିଚର ଯଦି ହାତ ଉଠେଇ ଦେଇଛି, ତାହେଲେ କ'ଣ ଏଭଳି ପରିସ୍ଥିତି କରିବା ଠିକ୍? ତ ମୁଁ ଆପଣଙ୍କୁ ଦେଖେଇବି ପିଲାମାନଙ୍କୁ ପ୍ରରୋଚିତ କରାଇ କିଏ ପିଲାମାନଙ୍କୁ ନିହାତି ଉସ୍କେଇଛି, ପିଲାମାନଙ୍କ ପଛ ପଟରେ କାହାର ହାତ ଅଛି ନ ଅଛି। ପିଲାମାନେ ରାଜରାସ୍ତାକୁ ଆସି ଏ ବୟସରେ ବସିବାର ବୁଦ୍ଧି ସେମାନଙ୍କର ନୁହେଁ। ତ ଆମେ ଦେଖିନେବା ପିଲା ରାଜରାସ୍ତାରେ ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଟ୍ରକ୍ ଅଟକି ଯାଇଛି ଏବଂ ସେ ପିଲାମାନେ କ'ଣ କହୁଛନ୍ତି। ହଁ, ଆଉ ଗୋଟେ କଥା, ମୁଁ ଯେତିକି ଷ୍ଟଡି କରିଛି ପିଲାମାନଙ୍କର ଯେଉଁ ଗେସ୍ଚରରୁ, ତ ଗେସ୍ଚର ପୋସ୍ଚର ଯାହା ଷ୍ଟଡି କରିଛି, ସେମାନେ ପାଠ ପଢ଼ିବା ଭଳି ଏବଂ କିଛି ଆକ୍ୱାର କରିବା ଭଳି ତାଙ୍କର ମାନେ ଗତିବିଧି ମୋତେ କାହିଁ ଲାଗିଲାନି। କିନ୍ତୁ ଆପଣମାନେ ନିଶ୍ଚୟ ମତାମତ ଦେବେ। ମୁଁ ଆପଣଙ୍କୁ ସେ ଭିଜୁଆଲ ଦେଖିବି, ଆପଣ ଦେଖିନେବେ। ଏଇ ଜିନିଷ ରହିଛି କ'ଣ ଆପଣ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଜିନିଷଟି ଏଇଆ ରହିଛି, କୋରାପୁଟର ଜଣେ ଶିକ୍ଷକ ତ ପିଲାଙ୍କୁ ମାଡ଼ ମାରିଥିବାରୁ, ଗୋଟେ ଛଟେଇରେ ମାନେ ଯେଉଁ ବାଡ଼ିରେ ମାରିଥିବାରୁ ସେ ପିଲା ଆସି ରାଜରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି ଏବଂ ନିଜର ହକ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ତ ଏସବୁର ଭିଜୁଆଲ ଆପଣ ଦେଖିବେ, ଆପଣ ଦେଖିନେବେ ଏବଂ ତାପରେ ଆପଣ ନିଶ୍ଚୟ ମତାମତ ରଖିବେ। ମୋ ଯେଉଁ ମତାମତ ରହିଛି ମୁଁ ଆପଣଙ୍କୁ କହିସାରିଛି, ତାହେଲେ ଆପଣ ସହମତ କି ନାହିଁ ଜଣାଇବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତ ରହିଛି, ସେଠି ଯାଆନ୍ତୁ, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ତେବେ ଆଉ ଡେରି କରି ଦେଖିବା ଯାହା ରହିଛି ଅପଡେଟ୍, ଚାଲନ୍ତୁ ଦେଖିନେବା।
তোমার ফটো ছন ରହି ରେ ବାବୁ।
ହୁଁ, କେନ୍ ଷ୍ଟ୍ରାଇକ୍ କରୁଛ ବୁଢ଼ା?
ପଚାରି କରି।
ହଁ। କାହିଁକି ବାବୁ ପିଟୁଛି, ଏଇଟା ଷ୍ଟ୍ରାଇକ୍ କରିଛ?
ଏଇଟା ଆମର ଷ୍ଟୁଡେଣ୍ଟ ଗୋଟେ ମାଷ୍ଟର ଗୋଟେ ପିଟି ଦେଲା ପଣେ ପଣେ ତ।
ହଁ, ସେଥିପାଇଁ ଷ୍ଟ୍ରାଇକ୍ ହେଇଛି ମୋଟର ଗାଁରେ। ତା ମା ବାପା ନାହିଁ?
ନାଇଁ ନା, ତାର ମା ଅଛି, ତାର ବୁଆ।
ଆଜି ମୋଟରରେ ଷ୍ଟ୍ରାଇକ୍ ହେଇଛି। ଗୋଟେ ମା ବାବା ନଥିଲା ପିଲା ଗୋଟେକୁ ମାଷ୍ଟରଟା ପଣ୍ଡେଇରେ ପିଟିଛି, ସେଥିପାଇଁ ପିଲାମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି ମୋଟରରେ। ତମ ବାବୁକୁ ମାଷ୍ଟର ମାନେ ପଣ୍ଡେଇରେ ପିଟିଲେ?
ହଇ।
ହଁ, ତମେ କ'ଣ ଚାହୁଁଛ?
ଏଇଟା ମୁଇଁ କେସ୍ ଚାହୁଁଛି।
କେସ୍ ଚାହୁଁଛ?
ହଇ।
ନିୟମ ଚାହୁଁଛ?
আর ନିୟମ ଏଇଟା ଅଛି କି ପଣେଇ ମାରବା ଲାଗି?
ନାଇଁ, ସେଟା ମାଷ୍ଟର ମାନଙ୍କ ନିୟମ ନାଇଁ ସେଟା। ଏଇଟା ଦଣ୍ଡ।
ହେନ୍ତି ଲୋକ ଶିଖିଆ ଦେସତ କି?
ହୁଁ।
ସେମାନେ ଗୁରୁ ହେ ଯେ ଗୁରୁ ଲୋକ ଗୁରୁ ପରା ଶିଖିଆ ଦେବା।
ରାଇଟ୍। କଳାହାଣ୍ଡିରେ ଦଣ୍ଡମୁକ୍ତ ଅଞ୍ଚଳରେ ଏମିତି ହେଉଛି, ଏଇଟା ଭୁଲ କଥା।